ଅଞ୍ଜୁକୁ ନେଇ ସସ୍ପେନ୍ସ ଥମିବାର ନା ଧରୁନି। ଗୋଟିଏ ପଟେ ଅଞ୍ଜୁ କହୁଛନ୍ତି ସେ ପାକିସ୍ତାନ କେବଳ ବୁଲିବାକୁ ଯାଇଛନ୍ତି, ନସରୁଲ୍ଲା କେବଳ ତାଙ୍କର ଜଣେ ବନ୍ଧୁ, ସେ ତାଙ୍କୁ ବାହା ହୋଇନାହାନ୍ତି କି ଇସଲାମ ଧର୍ମ ଗ୍ରହଣ କରିନାହାନ୍ତି। ଅନ୍ୟପଟେ ତାଙ୍କର ଏକ ଭିଡିଓକୁ ନେଇ ବର୍ତ୍ତମାନ ଚର୍ଚ୍ଚା ବି ଆରମ୍ଭ ହୋଇଗଲାଣି। ଏବେ ଅଞ୍ଜୁଙ୍କ ଆଉ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ ନସରୁଲ୍ଲା ଓ ତାଙ୍କ ସାଙ୍ଗମାନଙ୍କ ସହ ବସି ଡାଇନିଂ ଟେବୁଲରେ ଖାଉଛନ୍ତି। ଆଉ ବଡ଼ କଥା ହେଉଛି, ଏହି ସମୟରେ ସେ ବୁର୍ଖା ବି ପିନ୍ଧିଥିବା ନଜର ଆସିଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା। ସେୟାର କରିଛନ୍ତି ଜଣେ ପାକିସ୍ତାନୀ ସାମ୍ବାଦିକ। ତେବେ ଭିଡିଓ କେତେ ସତ ତାହା ତ ସ୍ପଷ୍ଟ ହୋଇନି, କିନ୍ତୁ ରାଜସ୍ଥାନ ଅଲୱର ଅଞ୍ଜୁ ଜୟପୁର ଯିବାକୁ କହି ପାକିସ୍ତାନରେ ଖାଇବର ପଖ୍ତୁନଖାରେ ପହଞ୍ଚି ଯାଇଛନ୍ତି ଏବଂ ସେଠାରେ ସେ ପାକିସ୍ତାନର ନସରୁଲ୍ଲାଙ୍କୁ ବାହା ହୋଇଥିବା ଚର୍ଚ୍ଚା ବି ହେଉଛି। ବିକ୍ରମ କେଶରୀ ପରିଜା ମୋର ସହଯୋଗୀ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ବିକ୍ରମ, ଗୋଟିଏ ଭିଡିଓ ଭାଇରାଲ ହେଇଥିଲା, ତାକୁ ନେଇ ଯେତେ ଚର୍ଚ୍ଚା ହେଇଥିଲା, ବର୍ତ୍ତମାନ ଆଉ ଗୋଟିଏ ଭିଡିଓ ଯୋଉଥିରେ ଅଞ୍ଜୁ ବୁର୍ଖା ବି ପିନ୍ଧିଛନ୍ତି, ଡାଇନିଂ ଟେବୁଲରେ ବସି ନସରୁଲ୍ଲାଙ୍କ ବନ୍ଧୁମାନଙ୍କ ସହିତ ଖାଉଛନ୍ତି, ୟାକୁ ନେଇ ଚର୍ଚ୍ଚା ଉଠିଲାଣି।
ଦେଖନ୍ତୁ, ଜାଣି ଶୁଣି ଏସବୁ ଭିଡିଓ ହୁଏତ ଅଞ୍ଜୁ ଛାଡୁଛନ୍ତି ବାହାରକୁ, କାରଣ ଏଇ ଯୋଉ ଭିଡିଓ ଆପଣ ଦେଖିବାକୁ ପାଉଛନ୍ତି ଏସବୁ ତାଙ୍କ ଅଗୋଚରରେ ଜାଣି ଶୁଣି କିଛି ଭିଡିଓ ସେ ଦବାକୁ ଚାହୁଁଛନ୍ତି ଏବଂ ଜାଣି ଶୁଣି ସୋସିଆଲ ମିଡିଆ ମାଧ୍ୟମରେ ବା ବିଭିନ୍ନ ସୋର୍ସ ମାଧ୍ୟମରେ ସେ ଲିକ୍ କରୁଛନ୍ତି ବୋଲି ଲାଗୁଛି। ଏଇଥିଲାଗି ଯେ ତାଙ୍କର ୟା ପଛରେ ଗୋଟେ ନିର୍ଦ୍ଦିଷ୍ଟ ଯୋଜନାବଦ୍ଧ ଉପାୟ ରହିଛି ଏବଂ ସେଇ ଯୋଜନା କରି ସେ ହୁଏତ ଅଲଗା କିଛି ଉଦ୍ଦେଶ୍ୟ ସାଧନ କରିଥାଇ ପାରନ୍ତି। ଏବଂ ପ୍ରଥମ କଥା ହେଲା ଯେ ଅଞ୍ଜୁ ଯୋଉ ବାରମ୍ବାର କହି ଆସୁଛନ୍ତି, ଆମେ 8 ଦିନ ହବ ତାଙ୍କର ଯାହା କହିବା କଥା ସବୁ ପ୍ରସାରଣ କରୁଛୁ ଯେ ମୁଁ ଶୀଘ୍ର ଭାରତ ଫେରିବାକୁ ଯାଉଛି, ମୁଁ 2-3 ଦିନ ଭିତରେ ଭାରତ ଫେରିବାକୁ ଯାଉଛି। ଯଦି ସେ ଶୀଘ୍ର ଫେରିବାକୁ ଯାଉଛନ୍ତି ଏବଂ 2-3 ଦିନ ଭିତରେ ଫେରିବାକୁ ଯାଉଛନ୍ତି, ୟା ଭିତରେ 2-3 ଦିନ ପଳେଇଲାଣି, ତେଣୁ ସେ ଭାରତ ଆସୁନାହାନ୍ତି କାହିଁକି? ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଯାହା କୋଟି ବହୁତ ଏକାଠି ବସିକରି ଖାଉଛନ୍ତି ଏବଂ ତାଙ୍କର ଯୋଉ ଡ୍ରେସ ରହିଛି ସେ ଡ୍ରେସ ବି ଅଲଗା ରହିଛି। ଏବଂ ଦ୍ୱିତୀୟ କଥା ହଉଛି ସେ ଯେଭଳି ଭାବରେ ଭାଲିରେ ତାଙ୍କର ଯୋଉ ନସରୁଲ୍ଲାଙ୍କ ସହିତ ଯୋଉ ପ୍ରକାର ଫଟୋ ସୁଟ୍ କରୁଛନ୍ତି ଏବଂ ଯୋଉଭଳି ଭାବରେ ସେ କୋର୍ଟକୁ ଯାଉଛନ୍ତି, ସମସ୍ତ ଭିଡିଓ କଣ ଶୋ କରୁଛି? ସମସ୍ତ ଭିଡିଓ ଶୋ କରୁଛି ଏଇଟା କେବଳ ସାଧାରଣ ବନ୍ଧୁତା ନା ଅନ୍ୟ କିଛି, ସନ୍ଦେହ ହଉଛି। ଏବଂ ଦ୍ୱିତୀୟ କଥା, ଯାହା ସେ ନିଜ ପରିବାରକୁ ମିଛ କହୁଛନ୍ତି ଯେ ପ୍ରଥମେ କହିଥିଲେ ମୁଁ ଗୋଆ ବୁଲିବା ପାଇଁ ଯାଉଥିଲି, ଗୋଆ ବୁଲିବା ପାଇଁ ଯାଉଛି, ଏବଂ ତାପରେ କହିଥିଲେ ମୁଁ ଅଛି ପଞ୍ଜାବ ପ୍ରଦେଶର ଲାହୋରରେ ଅଛି, ପାକିସ୍ତାନ ଅନ୍ତର୍ଗତ ପଞ୍ଜାବ ପ୍ରଦେଶରେ। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ମିଛ କହୁଛନ୍ତି ଏବଂ ମିଛ କହିବା ପରିବାର ଫିରାକରେ ଅଛନ୍ତି, ଅଲଗା କିଛି କରିବାର ଉଦ୍ଦେଶ୍ୟରେ ଅଛନ୍ତି ଏବଂ ସେଇ ଉଦ୍ଦେଶ୍ୟ କଣ ତାହା କେବଳ ସେ ହିଁ ଜାଣିଛନ୍ତି। ଏବଂ ଆଗକୁ ହୁଏତ ଯେତେ ଦିନ ପର୍ଯ୍ୟନ୍ତ ସେ ଭାରତ ଆସିନାହାନ୍ତି ବା ତାଙ୍କର ପରିବାର ସହିତ ସେ ଭେଟି ନାହାନ୍ତି, ତାଙ୍କର ଉଦ୍ଦେଶ୍ୟ ସମ୍ପର୍କରେ ଏବେଠୁ ଅନୁମାନ କରିବା କଷ୍ଟକର ହବ। ଏବଂ ବଡ କଥା ହଉଛି ଯେ ସେ ଏଇ ଯୋଉ ଉଦ୍ଦେଶ୍ୟ ରଖିଛନ୍ତି, ଯଦି ସେ ଚାହୁଁଛନ୍ତି ଯେ ସେ ନସରୁଲ୍ଲାଙ୍କୁ ବିବାହ କରିବେ ବା ତାଙ୍କ ସହିତ ପାକିସ୍ତାନରେ ରହିବେ, ତାହେଲେ ସେ ସ୍ପଷ୍ଟ କହିପାରିଥାନ୍ତେ। କିନ୍ତୁ ୟା ପଛରେ ଯେହେତୁ ଆଇନଗତ ବିଭିନ୍ନ ଦିଗ ରହିଛି, ଜାଣିଶୁଣି ହୁଏତ ଏ ବିଷୟକୁ ଆଭଏଡ କରୁଛନ୍ତି ବା ଏଥିନେଇ ସମୟ ଗଡେଇବା ପାଇଁ ଚାହୁଁଛନ୍ତି, ଯୋଉଥିପାଇଁ ସେ ଏ ପ୍ରକାର ବିଭିନ୍ନ କାରନାମା କରୁଥିବାର ଚର୍ଚ୍ଚା ହେଉଛି।
ଅନ୍ୟପଟେ ବିକ୍ରମ, ଗୋଟିଏ ପଟେ ଆମେ ଯେତେବେଳେ ପୂର୍ବରୁ ପ୍ରି ୱେଡିଂ ଆସିଥିଲା, ତାପରେ ଅଞ୍ଜୁ ତାକୁ ଖଣ୍ଡନ ବି କରିଥିଲେ, ଖୁବ୍ ଶୀଘ୍ର ଭାରତ ବି ଫେରିବେ ବୋଲି କହିଥିଲେ। ପୁଣି ବର୍ତ୍ତମାନ ଯୋଉ ଡିନର ଟେବୁଲର ଭିଡିଓଟି ସାମ୍ନାକୁ ଆସୁଛି, ସେଥିରୁ ଆଉ କିଛି ମଧ୍ୟ ଜଣାପଡୁଛି।
ନିଶ୍ଚିତ ଭାବରେ, କାରଣ ସିଏ ଏମିତି କିଛି କରୁନାହାନ୍ତି ଯାହାଦ୍ୱାରା ପ୍ରମାଣିତ ହବ ଯେ ସେ ବିବାହ କରିଛନ୍ତି, ବରଂ ସେ ଏମିତି ସିଲେକ୍ଟିଭ କିଛି ଭିଜୁଆଲ ଛାଡୁଛନ୍ତି ଯାହାଦ୍ୱାରା ଜଣାପଡିବ ଯେ ସେ ବିବାହ କରିନାହାନ୍ତି କିନ୍ତୁ ମିଶିକିରି ଅଛନ୍ତି। ହୁଏତ ସେ ଏସବୁ କରି ଜାଣିଶୁଣି ନିଜର ସ୍ୱାମୀ ବା ଏତିକି ପରିବାର ଅଛନ୍ତି ତାଙ୍କୁ ଉତ୍ତ୍ୟକ୍ତ କରିବା ପାଇଁ ଚାହୁଁଛନ୍ତି, ଯାହା ଫଳରେ ସେମାନେ କହିବେ ଯେ ଆମେ ଅଞ୍ଜୁଙ୍କୁ ଆଉ ଗ୍ରହଣ କରିବୁ ନାହିଁ ଏବଂ ସେତେବେଳେ ଅଞ୍ଜୁଙ୍କୁ ସଫିସିଏଣ୍ଟ ରିଜନ ମିଳିଯିବ ଏବଂ କାରଣ ମିଳିଯିବ ଯେ ନାଇଁ, ଯେହେତୁ ଗ୍ରହଣ କରିବା ପାଇଁ ଚାହୁଁନାହାନ୍ତି। ଅର୍ଥାତ ଯୋଉ ତାଙ୍କ ପ୍ରତି ପବ୍ଲିକ ଇମେଜ ରହିଛି, ଯେ ପବ୍ଲିକ ଲୋକଙ୍କର ଯୋଉ ରହିଛି ଯେ ନାଇଁ ସେ ଜାଣିଶୁଣି ଏଠୁ ପିଲାଙ୍କୁ ଛାଡି ଦେଇକି ସ୍ୱାମୀଙ୍କୁ ଛାଡି ଦେଇ ପଳେଇଲେ, ତାକୁ ସେ କ୍ଲାରିଫାଏ କରିବା ସହିତ ସେ ଦୋଷଟାକୁ ସେ ହୁଏତ ତାଙ୍କ ପରିବାର ଉପରେ ମାନେ ଘୋଡେଇବା ପାଇଁ ଚାହୁଁଛନ୍ତି। ତେଣୁ ଯୋଉଥିପାଇଁ ହୁଏତ ସେ ଏମିତି କାର୍ଯ୍ୟ କରିଥାଇ ପାରନ୍ତି। ନଚେତ ଆଇନଗତ ଦିଗ ଗୁଡିକୁ ଯୋଉ ରହିଛି ତାକୁ ଏଡେଇବା ଲାଗି କୌଣସି ଗୋଟେ ଆଇନ ଭଲ ଭାବରେ ବୁଝିଥିବା ଏବଂ ଜାଣିଥିବା ବିଭିନ୍ନ ଲୋକ ଯିଏ ରହିଛନ୍ତି ତାଙ୍କର ପରାମର୍ଶ ସେ ହୁଏତ ନେଇଛନ୍ତି ଏବଂ ଯୋଉଥିପାଇଁ ସେ ସିଲେକ୍ଟିଭ କିଛି ଭିଡିଓ ଛାଡୁଛନ୍ତି, ଯୋଉଥିରେ ଆମେ ତାଙ୍କୁ ଦେଖିବାକୁ ପାଉଛେ ସେ କେତେବେଳେ ପ୍ରି ୱେଡିଂ ଭଳିଆ ସୁଟ୍ କରୁଛନ୍ତି ଭିଡିଓ, କେତେବେଳେ ସାଙ୍ଗମାନଙ୍କ ସହିତ ମିଶିକିରି ନସରୁଲ୍ଲା ଏବଂ ତାଙ୍କ ସାଙ୍ଗମାନଙ୍କ ସହିତ ମିଶି ଖାଉଛନ୍ତି, ଅନ୍ୟ କେତେବେଳେ କୋର୍ଟକୁ ଯାଉଛନ୍ତି। କଂକ୍ରିଟ ଜଣା ପଡିବ ନାହିଁ, କିନ୍ତୁ ଗୋଟେ ପ୍ରକାର ଅନୁମାନ କେବଳ କରିହେବ। ତେଣୁ ସେ ଜାଣିଶୁଣି ସେତିକି ପୋର୍ସନ ଭିଡିଓ ହିଁ ଛାଡୁଛନ୍ତି ଯେତିକି ପୋର୍ସନରେ କିଛି ପ୍ରମାଣ କରିହେବ ନାହିଁ ଯେ ସେ କଣ କରୁଛନ୍ତି ଏକ୍ଜାକ୍ଟଲି, କିନ୍ତୁ କେବଳ ଅନୁମାନ କରିବା ଛଡା ଅଲଗା କିଛି କରିହେବ ନାହିଁ। ତେଣୁ ନିଶ୍ଚିତ ଭାବରେ ଅଞ୍ଜୁ ଜଣେ ଚାଲାକ ମହିଳା ଏବଂ ଜାଣିଶୁଣି ସେ କିଛି କାର୍ଯ୍ୟ କରୁଛନ୍ତି।
ଏ ଘଟଣାକୁ ଯେତେବେଳେ ନେଇକି ଚର୍ଚ୍ଚା ହେଉଛି ବିକ୍ରମ, ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସୁଛି ଏବଂ ଗୋଟିଏ ପଟେ ଅଞ୍ଜୁଙ୍କ ପରିବାର ଲୋକ ଅପେକ୍ଷା କରିଛନ୍ତି ଅଞ୍ଜୁ ଫେରିବେ, ଅନ୍ୟପଟେ ଅଞ୍ଜୁଙ୍କର ଏ ଭିଡିଓ ଦେଖି ଯେଉଁଭଳି ଭାବରେ ଲାଗୁଛି ହୁଏତ ସେ ଇସଲାମ ଧର୍ମ ଗ୍ରହଣ କରିସାରିଛନ୍ତି, କାରଣ ସେ ବୁର୍ଖା ପିନ୍ଧୁଥିବାର ମଧ୍ୟ ନଜର ଆସିଛନ୍ତି। ୟା ଭିତରେ ଅନେକ କଣ ସତ୍ୟାସତ୍ୟ କଣ ତାକୁ ମଧ୍ୟ ଜାଣିବା ବହୁତ କଷ୍ଟକର ହୋଇପଡୁଛି।
ଦେଖନ୍ତୁ, ବର୍ତ୍ତମାନ ଡ୍ରେସ୍ ସେଟାକୁ ଏକ୍ଜାକ୍ଟଲି ବୁର୍ଖା ବୋଲି କୁହାଯାଇ ପାରିବ ନାହିଁ ବା ଖାଲଖାଲା ଟାଇପର ଗୋଟେ ଜିନିଷ ହେଇଥାଇପାରେ, କିନ୍ତୁ ଇସଲାମ ଗ୍ରହଣ କରିବା ନ ଗ୍ରହଣ କରିବା ଆଉ ବୁର୍ଖା ପିନ୍ଧିବା ସହିତ କିଛି ସମ୍ପର୍କ ନାହିଁ। କାରଣ ଇସଲାମ ଗ୍ରହଣ ନ କରି ମଧ୍ୟ ଜଣେ ବୁର୍ଖା ପିନ୍ଧି ପାରିବ, କିଛି ସେଥିରେ ଅସୁବିଧା ନାହିଁ। ତେଣୁକରିକି ଏଥିରୁ କିଛି ଅନୁମାନ କରିହବନି ଯେପର୍ଯ୍ୟନ୍ତ କିଛି କଂକ୍ରିଟ ପ୍ରମାଣ ନ ମିଳିଛି। ଯେମିତିକି ଆମେ ଯୋଉ ଦିନ ଦେଖେଇଥିଲେ ଯେ କୋର୍ଟକୁ ସେ ନସରୁଲ୍ଲାଙ୍କ ସହିତ ଯାଇଥିଲେ ଏବଂ ସେ ଯୋଉ କାଗଜଟି ଦେଖେଇଥିଲେ, ସେ କାଗଜଟି ପ୍ରକୃତରେ ସତ୍ୟ କି ଭାଇରାଲ ଡକ୍ଟର ଡକୁମେଣ୍ଟ, ସେ କଥା ବର୍ତ୍ତମାନ ସୁଦ୍ଧା କେହି କହିପାରୁନାହାନ୍ତି। କିନ୍ତୁ ପ୍ରକୃତରେ ଯଦି ସତ ହେଇଥାଏ, ତାହେଲେ ସେ ଇସଲାମ ଗ୍ରହଣ କରିଛନ୍ତି। ଯଦି ସତ
ବିକ୍ରମ, ଅନେକ ଗୁଡ଼ିଏ ସମ୍ଭାବନାକୁ ନେଇ ଚର୍ଚ୍ଚା ହେଉଛି ଏବଂ ବର୍ତ୍ତମାନ ସମୟରେ ଯେହେତୁ କିଛି ସ୍ପଷ୍ଟ କହି ହେଉନାହିଁ, କାରଣ ଅଞ୍ଜୁଙ୍କ ତରଫରୁ ମଧ୍ୟ ସେଭଳି କିଛି ସତ ସାମ୍ନାକୁ ଆସିନାହିଁ, କିନ୍ତୁ କେବଳ ଭିଡିଓ ମାଧ୍ୟମରେ ହିଁ ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି, ଯଦିଓ କିଛି ଖବରକୁ ଅଞ୍ଜୁ ଖଣ୍ଡନ ବି କରୁଥିବା ଜଣାପଡୁଛି। ଧନ୍ୟବାଦ ବର୍ତ୍ତମାନର ସମସ୍ତ ଆଲୋଚନା ପାଇଁ। ସମୟ ଏକ ବ୍ରେକ୍।